ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଏ ଯେଉଁ ଯୋଜନା ବା ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ପାଇଁ ଏବଂ କର୍ପୋରେଟ୍ ହାଉସ୍କୁ ଟେକିଦେବା ପାଇଁ ମଧ୍ୟ ଅନେକ ଥର ଚକ୍ରାନ୍ତ ହେଇଛି। ଆଉ ଯେହେତୁ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଏହାକୁ ବାରମ୍ବାର ବିରୋଧ ମଧ୍ୟ କରାଯାଇଛି, ସେଥିପାଇଁ କ୍ଷାନ୍ତ ରହିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯାହା ସୂଚନା ମିଳୁଛି, ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ IDBI bank ସହିତ ଆଉ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ବର୍ତ୍ତମାନ ଘରୋଇକରଣ କରାଯିବ। ସେଥିପାଇଁ ଆଜି 2 ଦିନିଆ ବନ୍ଦ ଡାକରା ଦିଆଯାଇଛି ଏବଂ ତାଲା ବନ୍ଦ କରିଦିଆଯାଇଛି ସମସ୍ତ ବ୍ୟାଙ୍କକୁ। ଆଉ ପ୍ରାୟ 10 ଲକ୍ଷ, ଦେଶରେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଯେଉଁ ମେନ୍ ବ୍ରାଞ୍ଚ ଅଛି ସେଠାରେ ଆମେ ଅଛୁ, ଯେଉଁଠିକି ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ବ୍ୟାଙ୍କ କର୍ମଚାରୀମାନଙ୍କର ଅସନ୍ତୋଷ ରହିଛି, କାରଣ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଯେତେବେଳେ ଘରୋଇକରଣ ହେବ ତ ଲୋକଙ୍କୁ ସେବା ମିଳିବ ନାହିଁ, ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଥିପାଇଁ ସେମାନେ ବର୍ତ୍ତମାନ 2 ଦିନିଆ ଯେଉଁ ତାଲା ବନ୍ଦ କାର୍ଯ୍ୟକ୍ରମ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ସେଥିରେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ବ୍ୟାଙ୍କ ସଂଘର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ଘରୋଇକରଣକୁ ଆପଣମାନେ ବିରୋଧ କରୁଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କର, ଏ ଯେଉଁ ଯଦି ହେବ ଏହାର ଅସୁବିଧା କ'ଣ ହେବ?
ଘରୋଇକରଣ ହେଲେ ଏଇଟା କ'ଣ ନା ଯେଉଁମାନେ ସବୁ କର୍ପୋରେଟ୍ ନେଉଛନ୍ତି, ଯେଉଁ କର୍ପୋରେଟ୍ ହାତକୁ ଟେକି ଦେବାକୁ ସରକାର ଚାହୁଁଛନ୍ତି, ଆକ୍ଚୁଆଲି ସେଇମାନେ ହିଁ ଋଣ ଖିଲାପକାରୀ। ଆଉ ଘରୋଇକରଣ ହେଲେ ଯେଉଁମାନେ ଆମର ସବୁ ମଜୁରିଆ ଅଛନ୍ତି କିମ୍ବା କୃଷକ ଅଛନ୍ତି, ସେମାନେ ଆଉ ତାଙ୍କର ସୁବିଧା ପାଇପାରିବେ ନାହିଁ। କାରଣ ବର୍ତ୍ତମାନ ଏଇ ଯେଉଁ ଘରୋଇକରଣ ଦେଖିବେ, ଘରୋଇକରଣ ବ୍ୟାଙ୍କରେ କେଉଁ ଭଳିଆ କଷ୍ଟମର ସବୁ ଯାଉଛନ୍ତି, ଆଉ ଏଇ ଯେଉଁ ସବୁ 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ କଷ୍ଟମର, ତାକୁ ସେମାନେ ଅନେଇବେ ନାହିଁ। ତେଣୁ ଘରୋଇକରଣର ନିଶ୍ଚିତ ଅସୁବିଧା ରହିଛି। ଏମାନେ ସବୁବେଳେ ଲୋକ ଭାବନ୍ତି ଯେ ବ୍ୟାଙ୍କ କର୍ମଚାରୀ ତାଙ୍କର ବେତନ ପାଇଁ କରୁଛନ୍ତି ଧର୍ମଘଟ, କିନ୍ତୁ ଏଇ ଯେଉଁ ଧର୍ମଘଟ ହେଉଛି କେବଳ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ, ତାଙ୍କ ପରିବାର ପାଇଁ ଏବଂ ସର୍ବସାଧାରଣ ପାଇଁ ଧର୍ମଘଟ କରାଯାଉଛି।
ନିଶ୍ଚିତ ଭାବେ ଯେହେତୁ ସର୍ବସାଧାରଣ ପାଇଁ ଏ ଆନ୍ଦୋଳନ ଆପଣମାନେ କରୁଛନ୍ତି ଆଉ 2 ଦିନ ତାଲା ବନ୍ଦ କରିଛନ୍ତି, ତ ନିହାତି ଭାବେ ଆପଣ ଭାବୁଛନ୍ତି କି ପୂର୍ବରୁ ଯଦିଓ ଏ ଯେଉଁ ଆନ୍ଦୋଳନ ଜରିଆରେ ଆପଣମାନେ ସରକାର ଉପରେ ଚାପ ସୃଷ୍ଟି କରିପାରିଥିଲେ, ବର୍ତ୍ତମାନ ପୁଣି ଥରେ ଯେତେବେଳେ IDBI bank ସହିତ ଆଉ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ସେମାନେ ଘରୋଇକରଣ କରିବା ପାଇଁ ଯାଉଛନ୍ତି, ତ ଏହାଦ୍ୱାରା କିଛି ଚାପ ସୃଷ୍ଟି ହୋଇପାରିବ, ସରକାର ଏଥିରୁ କ୍ଷାନ୍ତ ରହିବେ?
ନିଶ୍ଚୟ ଚାପ ସୃଷ୍ଟି ହେବ, କାରଣ ଆମ ସାଙ୍ଗରେ ସର୍ବସାଧାରଣ ବି ଅଛନ୍ତି। ଯେହେତୁ ଏଇଟା ସର୍ବସାଧାରଣ ବ୍ୟାଙ୍କ, ଏଇଟା ଘରୋଇ ବ୍ୟାଙ୍କ ହାତରୁ ଘରୋଇ ବ୍ୟାଙ୍କ ଘରୋଇକରଣ କେବେ କରିବାକୁ ଆମେ ଦେବୁ ନାହିଁ। ନିଶ୍ଚୟ ଏହାର ପ୍ରତିହତ କରାଯିବ। ପାର୍ଲାମେଣ୍ଟରେ ବି ଲଢ଼େଇ ଜାରି ରହିବ ଏବଂ ରାଜରାସ୍ତାରେ ବି ଲଢ଼େଇ ହେବ। ଆମେ କେବେ ଏହାକୁ ଛାଡ଼ିବୁ ନାହିଁ, ନିଶ୍ଚୟ ଏହାକୁ ପ୍ରତିହତ କରିବୁ।
ଯେହେତୁ 2 ଦିନିଆ ବ୍ୟାଙ୍କ ବନ୍ଦ ହେବ, ବ୍ୟାଙ୍କ ବନ୍ଦ ହେଲେ ନିହାତି ଭାବେ ସାଧାରଣ ଗ୍ରାହକ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।
ନାଇଁ, ପ୍ରକୃତରେ ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ, କାହିଁକି ଆମର ଯେଉଁ ସିଷ୍ଟମ୍ ଅଛି ଡିଜିଟାଲ୍ ସିଷ୍ଟମ୍, ATMରେ ପଇସା ଉଠାଇ ପାରିବେ, ଜମା କରିପାରିବେ। ତେଣୁ ସାଧାରଣ ଲୋକଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବାର ନାହିଁ।
ତ ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆପଣମାନେ ଆରମ୍ଭ କରିଛନ୍ତି, 2 ଦିନିଆ ତାଲା ବନ୍ଦ ବା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଏହାଦ୍ୱାରା ସମସ୍ତ ବ୍ୟାଙ୍କ ବନ୍ଦ ହେଇଛି। ଆଉ ସମଗ୍ର ଦେଶରେ ଯଦି କହିବା 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ଆମେ କହିବା ଏହାଦ୍ୱାରା ଚାପ ସୃଷ୍ଟି ହୋଇପାରିବ ଏବଂ ଏ ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଇଛନ୍ତି, ଯାହା ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଏଇଥିରୁ ସେ ନିବୃତ୍ତ ହେବେ?
ନିଶ୍ଚୟ ନିବୃତ୍ତ ହେବେ, କାହିଁକିନା ସରକାରୀ ବ୍ୟାଙ୍କିଂ ଆଜି ବର୍ତ୍ତମାନ ଦେଶରେ ଠପ୍। 2 ଦିନ ପାଇଁ ପୁରା 48 ଘଣ୍ଟା ପାଇଁ ଠପ୍। ଲକ୍ଷ ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ବନ୍ଦ ରହିବ। ସରକାରଙ୍କ ଉପରେ ନିଶ୍ଚିତ ଚାପ ସୃଷ୍ଟି ହେବ। 10 ଲକ୍ଷ କର୍ମଚାରୀ ଆଜି ସମୂହ ଭାବରେ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କାହିଁକି ଏଇଟା ଜନସାଧାରଣ ବି ଜାଣନ୍ତୁ। ଆଉ ଏଇଟା ଖାଲି ବ୍ୟାଙ୍କ ଶିଳ୍ପର ଅବନତି ନୁହଁ, ଏଇଟା ଜନସାଧାରଣଙ୍କ ସ୍ୱାର୍ଥରେ ବି ହେଉଛି। କ୍ଷୁଦ୍ର ଜମାକାରୀର ସୁରକ୍ଷା, ସ୍ୱଳ୍ପ ଜମାକାରୀ, କ୍ଷୁଦ୍ର ବ୍ୟବସାୟୀର ସୁରକ୍ଷା ପାଇଁ ମଧ୍ୟ ଏଇଟା ଧର୍ମଘଟ। ଲୋକ ସମସ୍ତେ ଆସ୍ତେ ଆସ୍ତେ ଆୱାର ହେଉଛନ୍ତି, ନିଶ୍ଚିତ ଏଇଟା ଚାପ ସୃଷ୍ଟି କରିବ।
ଏ ଯେଉଁ ବର୍ତ୍ତମାନ ଶୁଣୁଥିଲେ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ସଂଘର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସେମାନେ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କର ମନରେ ଅସନ୍ତୋଷ ନିହାତି ଭାବେ ରହିଛି, କାରଣ ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଆନ୍ଦୋଳନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ବର୍ତ୍ତମାନ ଯେଉଁ ତିନୋଟି ବ୍ୟାଙ୍କ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବର୍ତ୍ତମାନ ଘରୋଇକରଣ କରିବା ପାଇଁ ରାଜ୍ୟ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ଯଦି ନ ହେବେ ତାହେଲେ ଆନ୍ଦୋଳନର ରୂପରେଖ ମଧ୍ୟ ଆହୁରି ତୀବ୍ର ହେବ।